ବିଳମ୍ବିତ ରାତିରେ ଶ୍ୱଶୁର ଘର ବାଇକ୍ ପୋଡ଼ିଲା ଜ୍ୱାଇଁ, ଥାନାରେ ଅଭିଯୋଗ। କୋକସରା ବ୍ଲକ ଆମପାଣି ଥାନା କାଉଡୋଳା ଗ୍ରାମରେ ବିଳମ୍ବିତ ରାତିରେ ଜ୍ୱାଇଁଙ୍କ ଉନ୍ମୁକ୍ତ କାଣ୍ଡ ଶ୍ୱଶୁର ଘର ବାଇକ୍କୁ ପୋଡ଼ି ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଝିଅ ସହ ଝିଅଙ୍କ ପରିବାର ଆମପାଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ କାଉଡୋଳା ଗ୍ରାମର ନାରାୟଣ ଧଙ୍ଗଡ଼ା ସେ ତାଙ୍କ ଝିଅ ଲିପିଙ୍କୁ ଝାରକୁଞ୍ଜାମାଳ ଗ୍ରାମର ରତ୍ନାକର ସରାଫ ପ୍ରେମ ବିବାହ କରି ନେଇଥିଲା। ଅମାନୁଷିକ ନିର୍ଯାତନା ଦେବାରୁ ଝିଅ ବାପା ଘରକୁ ଚାଲି ଆସିଥିଲା। ଏହାକୁ ନେଇ ଶନିବାର ବିଳମ୍ବିତ ରାତିରେ ଆସି ଘରେ ନିଆଁ ଲଗାଇଥିବା ବେଳେ ଘରେ ନ ପଡ଼ିବାରୁ ରାଗରେ ଘର ସାମ୍ନାରେ ଏକ ବାଇକ୍ରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏ ଘଟଣା ଘଟିବା ପରେ ଝିଅଙ୍କ ପରିବାର ଓ ପଡ଼ାବାସୀ ଭୟରେ ରହୁଥିବା ଅଭିଯୋଗ କରିଛନ୍ତି। ଏନେଇ ରବିବାର ସକାଳେ ଝିଅଙ୍କ ପରିବାର ନ୍ୟାୟ ପ୍ରଦାନ ପାଇଁ ଆମପାଣି ଥାନାର ଆଶ୍ରୟ ନେଇଥିବା ଜଣାପଡ଼ିଛି। କୋକସରାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।